ଚିକେନ ରେଡି, ଭାତ ଏଠି ନଡ଼ିମିଳା। ଜିରା, ଅଳ୍ପ ଟିକେ ଖଡ଼ା ମସଲା, ଚିକେନ କମ୍ ଅଛି। ପତ୍ର, ପିଆଜ ଅଳ୍ପ ଟିକେ, ଧନିଆ, ଚିଲି, ଚିକେନ ମସଲା, ହଳଦୀ। ଏବେ ଦେବା ଚିକେନ। ଏବେ ୟାକୁ ଅଦା ରସୁଣ ପିଆଜ ଗୋଟେ ପେଷ୍ଟ କରିନେବା। ଏବେ ପଡ଼ିବ ଅଦା ରସୁଣ, ଟିକେ ପିଆଜ ବି ଏଥିରେ ଅଛି। ଆଳୁ ଗୋଟେ ପକେଇଦେଲେ। ଏବେ ଦେବା ଲୁଣ। ଲୁଣ କାହିଁକି? ବିଲାତି ଦେବାନି, ଦହି ଦେବା। 5 ମିନିଟ୍ ଢାଙ୍କିଦେଲେ। ଦହି ଯେତେବେଳେ ଦେବେ ଆଗେ ଫେଣ୍ଟେଇ ଦେବେ, ସେଟାକୁ ଟିକେ ଫେଣ୍ଟେଇ ଦେବେ। ଆଉ ଯାହା ରହିଲା ତାକୁ ରାଇତାକୁ ପଳେଇବ। ଆଉ ଚଲେଇବେ, ଦହିଟା ଦେବେ ମାନେ କିଛି ସମୟ ଚଲେଇବେ, ଗ୍ୟାସ୍ ସ୍ଲୋ କରିବେନି, ପାଣି ଛାଡ଼ିବ ନା। କସ୍ତୁରୀ ମେଥି ଟିକେ ପକେଇଦେବେ, କିଛି ସମୟ ଢାଙ୍କିଦିଅ। କିଏ ଛାଡ଼ିଦେନି ପଳେଇନି, ଲୁଗା ସଫା କରିତେ ତଳେ ନାଗିଗଲା, ଏଇ ତଳେ ନାଗିଗଲା। ହାର୍ଡ଼ କିଛି କରିବା ଦରକାର। ଏବେ ଲୁଗା ସଫା କରିତେ। ରୁଚି ମସଲା ହାଲକା ଟିକେ କାଶ୍ମୀରୀ ପକେଇ ଦେଇଥିନି, ରୁଚିର ଖଡ଼ା ମସଲା ଦିଆଯାଏ, ଗୋଟେ ଦରକାର ହେଉଛି ମୁଢ଼ିର ଖାଇବା। ଟିକେ ପାଣି ଦେଇଦେବା, ଟିକେ ଝୋଳ ଝୋଳ ରହିଲେ ଭଲ ଲାଗିବ। ହେଇଗଲାଣି, ଖାଲି ଟିକେ ଖାଲି ପାଣି ଆଉ ଆଳୁ ଟିକେ ସିଝିବ 5 ମିନିଟ୍ ବାସ୍। ଚିକେନ ରେଡି, ଭାତ ଏଠି, ଏଠି ରହିଲା ସାଲାଡ଼। ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ନଡ଼ିମିଳା। ଆଳୁ ଗୋଟେ ଆଳୁଟା ମସ୍ତ ହେଇଛି। ରାଇତା ଦରକାର ନାହିଁ।
ପାଟି ପୁରା ଟିକେ ହେଇଛି ସ୍ପାଇସ୍। ବିରିୟାନୀ ମିଶେଇ ଖାଇଲା ବେଳେ ବିରିୟାନୀ ଭଳିଆ ଲାଗୁଛି।